ବର୍ଷା ପାଗରେ ଚାଲନ୍ତୁ ବନେଇବା ଗୋଟେ ଗରମା ଗରମ ସୁପ୍, ଯେଉଁଟା ଆମର ପୁରୀରେ ବହୁତ ଫେମସ୍। ସେଟାକୁ ଆମର କହନ୍ତି ମଟର ପାଣି ବା ମଟର ସୁପ୍। ଆଉ ୟାକୁ ଆମେ ରେଡ଼ି କରିବା ବିନା ତେଲ ମସଲା ଆଉ ଆଳୁରେ। ତା ସାଙ୍ଗରେ ଗରମା ଗରମ ଚଟପଟା ଆଉ ରାଗ ରାଗ ଖାଇବାକୁ ମଜା ଆସିଯାଇଥାଏ ଏଇ ଥଣ୍ଡା ପାଗରେ। ନମସ୍କାର, ମୁଁ ସୁରଭି, ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁରଭିକୁ। ଆଶା କରେ ଆଜିର ରେସିପିଟି, ଯେଉଁଟା ଆମର ମଟର ପାଣି କି ମଟର ସୁପ୍, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଭଲ ଲାଗିଥିବ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ତା ସାଙ୍ଗରେ ମୋର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି, ତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ରେସିପିଟି ଦେଖିନେବା। ତ ଏଠି ଦେଖନ୍ତୁ, ମୁଁ 250 ଗ୍ରାମ ମଟରକୁ ଭଲକି କ୍ଲିନ୍ କରିକି ରାତି ସାରା ବତୁରାଇବା ପାଇଁ ଛାଡ଼ି ଦେଇଥିଲି। ଆପଣମାନେ ମଟରକୁ ଯେତେ ବତୁରେଇକି ରଖିବେ, ସେ ସେତେ ଭଲ ସିଝିବ। ରାତି ସାରା ଛାଡ଼ିଲା ପରେ ଦେଖନ୍ତୁ, ମଟର ଆମର ଭଲକି ପୁରା ବତୁରି ଯାଇଛି। ତ ଚାଲନ୍ତୁ ଏଠି ପ୍ରେସର କୁକରରେ ମଟର ଗୁଡ଼ିକୁ ସିଝେଇ ନେବା। ଆପଣମାନେ ମଟର ଯେତିକି ନେଇଥିବେ, ତାଠୁ ଅଧିକା ପାଣି ନେଇଥିବେ, ଯାହାଫଳରେ କି ମଟର ଗୁଡ଼ିକ ଭଲ ସିଝିପାରିବ ଯେମିତି। ଏଥିରେ ଟିକେ ଲୁଣ ଦେବା, ତା ସାଙ୍ଗରେ ଟିକେ ନାକୁ ହଳଦୀ ଗୁଣ୍ଡ ଦେବା। ଆପଣ ଚାହିଁଲେ ହଳଦୀ ଗୁଣ୍ଡ ଦେଇପାରନ୍ତି, ନହେଲେ ତାକୁ ସ୍କିପ୍ ବି କରିପାରିବେ। ପ୍ରେସରକୁ ଭଲକି ବନ୍ଦ କରିକି 3ଟା ସିଟି ହେଲା ପର୍ଯ୍ୟନ୍ତ ତାକୁ ଆମେ ଗ୍ୟାସ୍ ଉପରେ ଛାଡ଼ି ନେବା। ତା ଭିତରେ ଚାଲନ୍ତୁ ଆମର ଅଲଗା ଜିନିଷ ଗୁଡ଼ିକ ପ୍ରିପାରେସନ୍ କରିନେବା। ମଟର ସୁପ୍ ପାଇଁ ସବୁ ଜିନିଷ ଗୁଡ଼ିକ ହେଉଛି, ଏଠି ମୁଁ ଟମାଟର, ପିଆଜ, କାକୁଡ଼ିକୁ ଛୋଟ ଛୋଟ କାଟିକିନି ଅଲଗା ରଖିନେଇଛି। ତା ସାଙ୍ଗେ ଧନିଆ ପତ୍ରକୁ ବି କାଟିକି ଅଲଗା ରଖିନେଇଛି। ତାପରେ ଜିରା ଆଉ ଆମର ଲଙ୍କାକୁ ପାଉଡ଼ର କରି ଅଲଗା ରଖିନେଇଛି। ତେନ୍ତୁଳି ଆଉ କଞ୍ଚା ଲଙ୍କା ଆଉ ଲେମ୍ବୁ ସିଏ ମଧ୍ୟ ରହିଛି। ତ ଏସବୁ ଜିନିଷ ନେଇକି ଆମର ମଟର ସୁପ୍ ରେଡ଼ି କରିବା। ଫାଷ୍ଟ ଆମେ ତେନ୍ତୁଳିର ପାଣିଟା ରେଡ଼ି କରିବା, ଯେଉଁଟାକି ଆମ ମଟର ସୁପ୍ରେ ପଡ଼ିଲେ ବହୁତ ହି ଟେଷ୍ଟି ଲାଗିବ ଆଉ ଚଟପଟା ବି ଲାଗିବ। ତେନ୍ତୁଳିକି ପାଣି ଦେଇକି ଅଧଘଣ୍ଟା ପାଇଁ ବତୁରାଇବା ପାଇଁ ଛାଡ଼ି ନେବା। ତ ଏଠି ଦେଖନ୍ତୁ, ପ୍ରେସର କୁକରରେ 3ଟା ସିଟି ବାଜିଗଲାଣି ଆଉ ଥଣ୍ଡା ହେଲା ପରେ ଢାଙ୍କୁଣୀକି ଆରାମସେ ବାହାର କରିନେବା। ଆଉ ଦେଖନ୍ତୁ, ଏଠି ଆମର ମଟର ଗୁଡ଼ିକ ବହୁତ ସୁନ୍ଦର କିନି ସିଝି ବି ଯାଇଛି, ତା ସାଙ୍ଗରେ ପାଣିଟା ବି ବହୁତ ବଢ଼ିଆ ବି ହେଇଛି। ତ ଏଠି ଦେଖନ୍ତୁ, ଆମ ମଟର ପୁରା ପରଫେକ୍ଟ ସିଝିଛି, ନା ବେଶୀ ଟାଣ ହେଇକି ରହିଛି ନା ବେଶୀ ସିଝି ଯାଇଛି। ତ ଏଠି ଦେଖନ୍ତୁ, ତେନ୍ତୁଳି ଗୁଡ଼ିକ ଆମର ଭଲକି ବତୁରି ଯାଇଛି। ତାକୁ ଆମେ ଚକଟିକି ତା ମଞ୍ଜି ଗୁଡ଼ିକ ବାହାର କରିନେବା। ଏଠି ଦେଖନ୍ତୁ, ତେନ୍ତୁଳିରୁ ମଞ୍ଜି ଗୁଡ଼ିକ ବାହାର କରା ନେଇଯାଇଛି। ଆପଣମାନେ ତେନ୍ତୁଳି ପାଣିରେ ଯେତିକି ବି ରାଗ ଖାଇବା କଥା, ସେଇ ଅନୁସାରେ ଲଙ୍କାକୁ ଦେବେ। ତେନ୍ତୁଳି ପାଣିରେ ଲଙ୍କା ଚକଟି ସାରିଲା ପରେ ସେଥିରେ ଆପଣ ଲୁଣ ଟିକେ, ତା ସାଙ୍ଗେ ଧନିଆ ପତ୍ର ଟିକେ ଦେଇକି ଭଲକି ମିକ୍ସ କରିନେବେ। ତ ଏବେ ଚାଲନ୍ତୁ ଆମର ମଟର ସୁପ୍ ରେଡ଼ି କରିବା। ଗୋଟେ ବାଉଲରେ ମଟର ଆଉ ମଟର ପାଣିକୁ ବାହାର କରିନେବା। ମଟର ପାଣି ଦେଇ ସାରିଲା ପରେ ଆପଣ ଯେତିକି ବି ଖଟା ଖାଇବେ, ସେ ଅନୁସାରେ ତେନ୍ତୁଳି ପାଣି ଦେବେ। ତାପରେ ସେଥିରେ କଟା ହେଇଥିବା କାକୁଡ଼ି ଓ ଟମାଟରକୁ ଆଡ଼୍ କରିନେବେ। ତାପରେ ସେଥିରେ କଟା ହେଇଥିବା ପିଆଜକୁ ଆଡ଼୍ କରିନେବେ। ଜିରା ଆଉ ଲଙ୍କାଗୁଣ୍ଡ ତାକୁ ମଧ୍ୟ ଆଡ଼୍ କରିନେବେ। କଟା ହେଇଥିବା ଧନିଆ ପତ୍ର, ଆପଣ ରାଗ ଅନୁସାରେ ଲଙ୍କା ତାକୁ ମଧ୍ୟ କାଟିକି ଆଡ଼୍ କରିନେବେ। ଯଦି ଆପଣ ଆଉ ଟିକେ ଚଟପଟା ଖାଇବାକୁ ଚାହୁଁଛନ୍ତି, ତ ଟିକେ ଲେମ୍ବୁ ରସ ଆଡ଼୍ କରିନେବେ। ତା ସାଙ୍ଗରେ କଳା ଲୁଣ ଆଉ ଧଳା ଲୁଣ ମଧ୍ୟ ଟିକେ ପକାଇ ନେବେ। ସବୁଗୁଡ଼ିକ ପଡ଼ିସାରିଲା ପରେ ତାକୁ ଭଲକି ମିକ୍ସ କରିନେବେ। ଏଠି ଦେଖନ୍ତୁ, ଆମର ମଟର ପାଣି ବା ମଟର ସୁପ୍ ପୁରା ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଆଉ ଟିକେ ମଟର ପାଣି ବି ଆଡ଼୍ କରିପାରିବେ। ଏଇ ଥଣ୍ଡା ଥଣ୍ଡା ପାଗରେ ଏମିତି ପ୍ରୋସେସ୍ରେ ମଟର ସୁପ୍ କି ମଟର ପାଣି ନିଶ୍ଚୟ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ନିଶ୍ଚୟ ଦିଅନ୍ତୁ।